ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଲା ଶିକ୍ଷା ସଚେତନତା ରଥ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ ହୋଇଛି। ସମଗ୍ର ଶିକ୍ଷା ଯୋଜନାର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି, ମୁଖ୍ୟ ଅତିଥି ଭାବେ ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ଦିବ୍ୟଲୋଚନ ମହାନ୍ତ ଯୋଗ ଦେଇଥିଲେ। ପତାକା ଦେଖାଇ ଶୁଭାରମ୍ଭ ହୋଇଥିଲା ସଚେତନତା ରଥ। ଯାଜପୁର ବ୍ଲକ ଶିକ୍ଷା ଅଧିକାରୀ ସ୍ମୃତିରେଖା ନାୟକଙ୍କ ସମେତ ବିଭିନ୍ନ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତଙ୍କ ପାଇଁ ଦିଆଯାଇଥିଲା ଶିକ୍ଷାର ବାର୍ତ୍ତା। ଏହି ବାର୍ତ୍ତା ନେଇ 10ଟି ବ୍ଲକ ଅଭିମୁଖେ ବାହାରିଥିଲା 10ଟି ସଚେତନତା ରଥ।
ଏହାର ମୂଳ ଲକ୍ଷ୍ୟ ହେଉଛି କେମିତି ଗ୍ରାମାଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଅସୁବିଧାରୁ ବେଳେବେଳେ ସେମାନେ ସ୍କୁଲକୁ ଆସିପାରୁନାହାନ୍ତି କିମ୍ବା କୌଣସି କାରଣବଶତଃ ଡ୍ରପ୍ ଆଉଟ୍ ହୋଇଯାଉଛି ଅଧା ଶିକ୍ଷା ବର୍ଷରୁ, ସେ ପିଲାମାନଙ୍କୁ କେମିତି ଆମେ ବିଦ୍ୟାଳୟକୁ ଆଣିପାରିବା, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ, ତାଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ, ତାଙ୍କ ଅଭିଭାବକମାନଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ଆଜିର ଏ ରଥ ଶୁଭାରମ୍ଭର ଲକ୍ଷ୍ୟ ଥିଲା।
ଆଜି ଯାଜପୁର ଜିଲ୍ଲାରେ 10ଟି ବ୍ଲକ ପାଇଁ 10ଟି ସଚେତନତା ରଥ ବାହାରିଛି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ। ADM 2 ଜଣ ସାର୍ ଆଜି ମହୋଦୟ ତାକୁ ଉଦ୍ଘାଟନ କରିଛନ୍ତି। ଅଭିଭାବକମାନଙ୍କୁ ସଚେତନତା କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ PRI ମେମ୍ବର୍ସକୁ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କୁ ସଚେତନ କରି ପିଲାମାନଙ୍କୁ ଯେମିତି 100% ସ୍କୁଲ ଆସିବେ ଏବଂ ଡ୍ରପ୍ ଆଉଟ୍ ରେଟ୍ କମିବ ସ୍କୁଲରେ, ସେଇ ପାଇଁ ଏହାର ଆଭିମୁଖ୍ୟ ରହିଛି।
ଆଗାମୀ 7 ଦିନ ଯାଏଁ ଜିଲ୍ଲାର 10ଟି ବ୍ଲକ ବୁଲିବ ରଥ। ଭିନ୍ନ ଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ଦିଆଯିବ ସଚେତନତା ବାର୍ତ୍ତା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।
ଯିବା ଡେରି ନ କରି।